ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି ବି ବିକାଶ ଠାରୁ ବହୁତ ଦୂରରେ ପୋଖରା ଗ୍ରାମ। ସ୍ୱାଧୀନତାର ୭୭ ବର୍ଷ ପୂର୍ତ୍ତି ହୋଇଥିଲେ ସୁଦ୍ଧା ଏହି ଗ୍ରାମକୁ ଆଜି ମଧ୍ୟ ପହଞ୍ଚି ପାରିନାହିଁ ରାସ୍ତା, ବିଜୁଳି ଓ ପାଣି। ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମଟି କଳାହାଣ୍ଡି ଜିଲ୍ଲା ଥୁଆମୁଳରାମପୁର ବ୍ଲକ ଇନ୍ଦିରା ପଡ଼ାଠାରୁ ୫ କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ୫୦୦ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ବର୍ଷା ଦିନ କଥା ଦୂରରେ ଥାଉ, ଖରାଦିନ ମଧ୍ୟ ଏହି ଗାଁକୁ ଆମ୍ବୁଲାନ୍ସଟିଏ ଆସୁନଥିବା କହନ୍ତି ଗ୍ରାମବାସୀ। ସରକାରଙ୍କ ନାରା ସବୁ ଗାଁକୁ ରାସ୍ତା, ସବୁ ଘରେ ପାଣି କେବେ ପହଞ୍ଚିବ ଦେଖିବାକୁ ରହିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ଏହା ପୂରଣ କରିବା ବୋଲି ଆଶା ପ୍ରକାଶ କରାଯାଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଗ୍ରାମର ଗ୍ରାମବାସୀମାନେ ତାଙ୍କ ମୁହଁରୁ। କେବେ ପହଞ୍ଚିବ ଏହି ଗ୍ରାମକୁ ବିକାଶ, ଦେଖିବାକୁ ରହିଲା। ଥୁଆମୁଳରାମପୁରରୁ ହିତେଶ କୁମାର ନାୟକଙ୍କ ରିପୋର୍ଟ।
ତମର ନାଁ ଟିକେ କହ।
ସୁଶୀଲା ନାୟକ।
ତମର ଗାଁ କେନ୍ ଗାଁ?
ପୋଖରା।
ଆଜି ଯେ ଯେନ୍ ମା ମାନେ ଠିଆ ହେଇଛ, ଏଇଟା କାଁ କାରଣ ଲାଗି ଠିଆ ହେଇଛ?
ଇଟା ଆମର ପୋଖରା ରାସ୍ତାଘାଟ ବହୁତ ଅସୁବିଧା। ପାଣି ବି ପିଇବା ଲାଗି ବି ଖରା ମାସେ ଖୁବ୍ ଗୁଲଗୁଲା ହେସୁ। ତାପରେ ଗର୍ଭବତୀ ମା ମାନେ ବି, ଡେଲିଭରି ମା ମାନେ ଇନୁ ଖଟ ମନକେ ଭୁଇ ଭୁଇ କରି ନେସନ୍। ରାସ୍ତାଘାଟ ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରେ।
ଯେ ତମେ କାକେ ଜଣେଇଥିଲ କି ନାଇଁ ଜଣାଇଲାର?
ଜଣେଇଥିଲୁ।
କାକେ ଜଣେଇଥିଲ?
ସରପଞ୍ଚ, ସମିତି ସଭ୍ୟ, କେତେ ନେତା ମାନକେ ସବକେ ଜଣେଇଥିଲୁ ନା।
ଯେ ଏବେ ତମେ କାଣା ଚାହୁଁଛ?
ରାସ୍ତାଘାଟ ସବୁ ସୁବିଧା ହଉ।
ତମେ ସରକାର କେ କାଣା ଜଣାଇବା ଲାଗି ଚାହୁଁଛ ବୋଲଛେ?
ରାସ୍ତା ପାଣି ଅସୁବିଧା ହଉଛେ।
ତମର ନାଁ କାଏଁ ନା ଦାଦା?
ମୋର ନାଁ ଶ୍ରୀରାମ ନାୟକ।
ଏଇଟା କେନ୍ ଗାଁ?
ପୋଖରା।
ଇ ଯେନ୍ ସବୁ ଲୋକ ଅଛ, କାଏଁ କାରଣ ଲାଗି ଅଛ ଏଇଟା?
ଏଇଟା ହେଲା ଆମର ଥୁଆମୁଳରାମପୁର ଠାନୁ ପୋଖରା ଗାଁ 5 କିଲୋମିଟର ରାସ୍ତା, 3 କିଲୋମିଟର ରାସ୍ତା ହେଲେ ଆଗକେ ଆର୍ 5 କିଲୋମିଟର ରାସ୍ତା ଅଛି, କିଛି ହେବାର ନାହିଁ। ଆମର ଏବେ ଗର୍ଭବତୀ ମା ମାନେ ବାଟେ ଘାଟେ ଛୁଆ ଜନ୍ମ ହେଇଯାଉଛନ୍। ତ ଆମର ତ 12 ନମ୍ବର ୱାର୍ଡ଼କେ କିଛି ନେତା ମନ୍ତ୍ରୀ ବି ଆସିଲେ କିଛି ସମିତି ବି ନାହିଁ, ସରପଞ୍ଚ ବି ନାହିଁ, ଆମକେ ବିଡ଼ିଓ ବି ଆମର କଥା ଶୁଣବାର ନାହିଁ ନା।
ତ ତମେ ଲେଖିକିନା ଦେଇଥିଲ କି ନାଇଁ ଦେଇଥାଇ?
ଆମେ ଲେଖାଲୁଖି କରି ଦେଇଥିଲୁ, ଆଉ ଫେର ଠିକାଦାର ମାନେ ଆସିକରି 2-3 ଦିନ ସର୍ଭେ କରି ବି ନେଇଯାଇଛନ୍।
ତ ତମର କେତେ ଦୂରରୁ କେତେ ଦୂର ରାସ୍ତା ନାଇଁ ହେବାର? ତମର ପଢ଼ା ଲାଗି ରାସ୍ତା ନାଇଁ ହେବାର କି ଟୋଟାଲ 5 କିଲୋମିଟର ନାଇଁ ହେଲା?
ଆମର ଆଗକେ 5 କିଲୋମିଟର ଖଣ୍ଡ ରାସ୍ତା ଦରକାର ଆମକେ।
ତ ଟୋଟାଲ ନାଇଁ ହେଲା ରାସ୍ତା?
ନାଇଁ।
ବର୍ଷା ମାସେ କେନ୍ତା କରୁଛ ତମମାନେ?
ବର୍ଷା ମାସେ କାଇ ଗସା ଯାଉଛେ, ଗାଈ ଧଡ଼ସେ ବୁଲିଲା ପାରା ବୁଲୁଛୁ, ଗାଡ଼ି ବାଡ଼ି କିଛି ଆସିପାରବାର ନାହିଁ।
ତ ତମର ପଦକ୍ଷେପ ସରକାର ନାଇଁ ଶୁଣିଲା ବେଲେ ଆଗାମୀ ଦିନେ କାଣା କରବ?
ଆଗାମୀ ଦିନକେ କାଇଁ କରବୁ, ନେତା ଆସିଲେ ମାଟ ମାରି ଖେଦବୁ। ସମିତି ଆସୁ, ସରପଞ୍ଚ ଆସୁ।
ସରପଞ୍ଚ କେ କହିଛ କି ନାଇଁ?
ସରପଞ୍ଚକେ କହିଥିଲୁ, ସରପଞ୍ଚ ବି କିଛି ନାହିଁ କି ସମିତି କହିଥିଲୁ, ସମିତି ଏଟା ରାସ୍ତାଘାଟ କେତେ ସୁବିଧା କରିଦେବି ବୋଲେ ଭୋଟ ପାଇଲା, ଆଜିକାଲି ପଚାରିଲା ନାଇଁ ନା, ଭୋଟ ଜିତିଲେ ନାଇଁ ନା।
ଲକ୍ଷ୍ମୀ ନାୟକ।
ତମର ଗାଁ?
ପୋଖରା।
ତମର ୱାର୍ଡ କେତେ ନମ୍ବର?
12 ନମ୍ବର।
ଏଇ ଯେନ୍ ମା ମାନେ ଠିଆ ହେଇଛ, କାଇଁ କାରଣ ଲାଗି ଠିଆ ହେଇଛ?
ଏଇଟା ରାସ୍ତାଘାଟର ଲାଗି ଠିଆ ହେଇଛୁ।
ଏଇଟା କେତେ ଦୂରରୁ କେତେ ଦୂର ରାସ୍ତା ନାଇଁ ହେଲା?
ହେଲା ନା, ଏଟା କେତେ ଦୂର ପଡ଼ବା ଯେ 5 କିଲୋମିଟର ପଡ଼ବା।
ତ ବର୍ଷା ମାସେ ଏଇଟା କେନ୍ତା ଯାଉଛ ମା?
ବର୍ଷା ମାସେ ଆମେ କେତେ ଗଲଗଲାରେ ଯାଉଛୁ।
ଗାଡ଼ି ଯାଉଛ କି ନାଇଁ ଯିବାର?
ନାଇଁ ଯିବାର। ଆମର ଗାଁକେ, ଆମର ପଡ଼ାକେ ଆମ୍ବୁଲାନ୍ସ ଗାଡ଼ି ଆଇବାର ନାଇଁ। ଆର୍ ଡେଲିଭରି ମା ମାନକେ ନେବୁ ବୋଲେ ବାଟେ ବାଟେ ଛୁଆ ଜନ୍ମ କରୁଛେ, ଖଟିଆ ଲଗେ ଭଇଁ କରି ଆମେ ନେଉଛୁ।
ତ ତମେ ଆମର ପ୍ରଶାସନ କେ ଜଣେଇଛ କି ନାଇଁ ଜଣାଇଲାର?
ଜଣାଇଲୁ ନା।
ତ ସେ ମାନେ ପଦକ୍ଷେପ କିଛି ନାଇଁ ନେବାର?
ନାଇଁ ନେବାର।
ତ ଏବେ କାଣା ଭାବୁଛ ତମମାନେ?
ଆମେ ରାସ୍ତା ଚାହୁଁଛୁ।
ଆଗାମୀ ଦିନରେ ନାଇଁ କଲେ କାଣା କରବ?
ଏଟା ଆମେ ଭୋଟ ନାଇଁ ଦେଉ।